ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଏ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖନ୍ତୁ ଆପଣଙ୍କ ପାଇଁ ପ୍ରସ୍ତୁତ ଏଇ ବ୍ଲଗ୍ଟି।
ଆଖୁ ଦଣ୍ଡା।
ଏ ହେଲା ଆଖୁ ଦଣ୍ଡା।
ଆଖୁ ବି କାଟିକି ନେବା ଘରକୁ। ଦଣ୍ଡା 30 ଟଙ୍କା, 40 ଟଙ୍କା ଲେଖା ପଡ଼ୁଛି ଏମିତି।
ହଁ।
ଇଏ ଟୋଟାଲ ଗଛରୁ କଟା ହେଇଛି, ମୂଳ ପାଖରୁ ଚାଞ୍ଚିକି ବିକ୍ରି ହେଉଛି। ଆପଣ ତାକୁ ଛୋଟ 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 ପିସ୍ କରି ଗୋଟେ ବଣ୍ଡଲ କରିକି ଦେବେ। ଆଉ ଗୋଟେ ଗୋଟେ ଦଣ୍ଡା 30 ଟଙ୍କା, 40 ଟଙ୍କା ଏମିତି ପଡ଼ିବ। ଇଏ ହେଲା ଆମ ନୟାଗଡ଼ ଜିଲ୍ଲାର, ନୟାଗଡ଼ର ମାନେ ଆକର୍ଷଣ ଯାହାକୁ କୁହନ୍ତି।
ଆପଣମାନେ ଆଖୁ ଖାଇବାକୁ ଭଲ ପାଆନ୍ତି ତ? ତାହେଲେ ଆଖୁ ନୟାଗଡ଼ ପଟେ ବେଶୀ ଭଲ ମିଳେ। ଏଇଠି ଦେଖନ୍ତୁ ଦଣ୍ଡା, ଏମିତି କିଣିକି ନେବେ, ଖାଇବେ।
ଏଇଟା ନୟାଗଡ଼ ଠିକ୍ ଟାଉନର 10 କିଲୋମିଟର ପୂର୍ବରୁ ପଡ଼ିବ।
ପୂର୍ବରୁ ପଡ଼ିବ।
ବଡ଼ ପଣୁସର କହନ୍ତି। ପଣୁସର ଜାଗାରେ ଆପଣଙ୍କର
ବଡ଼ ଗଛ ହେଇଛି। କେତେ ବଡ଼ ବଡ଼ ଗଛ।
ଆଖୁ।
ଏବେ ଟିକେ ଆଖୁ ରସ ପିଇବା।
ହଁ, ଆଖୁ ପେଡ଼ିକି ଦିଅନ୍ତି ରସ, ଆଉ ତା ସାଙ୍ଗରେ ଆଖୁ ଦଣ୍ଡା ବି ନେଇପାରିବେ। ଏଇ ଆସିଗଲା।
ଆମ ଘରେ ସବୁ କହୁଛନ୍ତି ଜ୍ୟୋତି ଜ୍ୟୋତି ନା କ'ଣ ଗୋଟେ କରୁଛନ୍ତି।
ଇଏ ହେଲେ କୀର୍ତ୍ତି ମ୍ୟାଡ଼ାମ, ଟିଭିରେ କରନ୍ତି।
ସେଇଆ ସେ ଘରେ ସବୁ କଥା ହେଇଥିବା କଥା ଶୁଣିଲେ ଆଉ।
ଭଲ ଲାଗୁଛି।
ବହୁତ ମିଠା, ମାନେ ବରଫ ପଡ଼ିନି।
ସେ ସାଙ୍ଗେ ସାଙ୍ଗେ ପଡ଼ିଲେ ଦେଲେ ନା।
ସେଟା ହେଲା, ସେ ଏଇଟା ଦେଲେ ଆଉ ବହୁତ ଟେଷ୍ଟି। ମାନେ ଏଇଟା ହେଉଛି ପିଓର ଯୋଉ ଆଖୁ ରସ କହନ୍ତି। ଏଥିରେ କିଛି, ଏଇଟା ପାଣିରେ ବି ପଡ଼ିନି, ଟୋଟାଲ ଗଛ କଟା ହେଇକି ହେଇଛି।
ପୁରା ଗଛ କାରଣ ଆଖୁ ଏଠି ଚାଷ ହୁଏ ନା।
ପାଣିରେ ବି ପଡ଼ିନି। ପୁରା ଆଖୁ ଦଣ୍ଡାଟା ସେଇଠି ମୁଁ ତ ଦେଖେଇଲି ଭିଡ଼ିଓରେ, ଆପଣମାନେ ଦେଖିଲେ ଯେ କେମିତି ଆଖୁଟା ପେଡ଼ା ହେଲା। ଆଉ ଆଖୁ ରସ ବହୁତ ମିଠା ଅଛି।
ହଉ, ଆପଣମାନେ କେବେ ଏପଟ ରାସ୍ତାରେ ଆସିଲେ ଆରେ ମଜା ନେବେ।
ଏତେ ମିଠା, ମୁଁ ଆଉ ଗୋଟେ ଗ୍ଲାସ୍ ବି ପିଇବି।
ହଉ। ଦେ। ଦେ।
ପିଓର ଜିନିଷ ଏବେ ମିଳିବ। ଯଦି ନୟାଗଡ଼ ପଟେ ପ୍ଲାନ୍ କରୁଛନ୍ତି, ତାହେଲେ ଆସିଲା ବେଳେ ରାସ୍ତା କଡ଼ରେ ଏମିତି ଦେଖିବେ, ଆଖୁ ପେଡ଼ା ହେବା ପାଇଁ ବି ମେସିନ୍ ଅଛି। ସାଙ୍ଗେ ସାଙ୍ଗେ ପେଡ଼ିକି ସେ ଆପଣଙ୍କୁ ଦେବେ ଆଖୁ ରସ। ଆଉ ଚାହିଁଲେ ଘରକୁ ଏମିତି ଦଣ୍ଡା କାଟିକି ବି ନେଇପାରିବେ। ପିଲାମାନେ ଖାଇବେ, ସେ ଛୋଟ ଛୋଟ ପିସ୍ କରି କାଟିକି ଦେଇଦେବେ, ଆପଣ ନେଇଯିବେ। ଆଉ ଗୋଟେ ଭଲ। ହଁ, ହେଇଯିବ।
ସେଇଟା ଟିକେ ନାଲି ଅଛି ବୋଧେ, ଦେଖିଲ।
ଏଇଟା ଭଲ ଅଛି, ଏଇଟା କଣ୍ଟାଟା ଆମର।
ଏଇଟା ଦେଖିଦେଲ, ସେ ଯୋଉ କଳା ପଡ଼ିଛି। ହଁ, ତ ଏମିତି କାଟିକି ଆପଣ ନେଇପାରିବେ।
ସେଥିରୁ ଗୋଟାଏ କାଢ଼ିଦେବେ, ଗୋଟେ ଭଲ ଦେଖିକି କାଢ଼ନ୍ତୁ।
ଖାଇବେ ତ?
ପ୍ରଥମ ନା ଭୋଗ ଲାଗିବ ମା ପାଖରେ ଆମର ଖାଇବା ଦରକାର। ଆମର ଘର ଓଡ଼ଗାଁ ବା, ଓଡ଼ଗାଁର ଠାକୁରାଣୀ, ସାଗର ପୋଖରୀ ଠାକୁରାଣୀ ସିଏ ହେଲେ ଆମ ଘର ପ୍ରତିଷ୍ଠା କରାହେଇଛି।